ବନ୍ଧୁଗଣ, ନମସ୍କାର। ଆଜିର ମିଠା ଗପ ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମିଠା ଗପ ହେଉଛି ତୀର୍ଥଯାତ୍ରାର ଫଳ, ଯାହାକି ଜହ୍ନମାମୁର 1983 ମସିହା ଅଗଷ୍ଟ ମାସ ସଂଖ୍ୟାରୁ ସଂଗୃହୀତ ହୋଇଛି। ଆସନ୍ତୁ ଶୁଣିବା ମିଠା ଗପ ତୀର୍ଥଯାତ୍ରାର ଫଳ। ବୋଲପୁର ଗ୍ରାମରେ ଗଗନ ଓ ନିତ୍ୟାନନ୍ଦ ନାମରେ ଦୁଇ ଜଣ ଧନୀ ଚାଷୀ ରହୁଥାନ୍ତି। ଜମି କିଣିବା ସମ୍ପର୍କରେ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥାଏ। ଦୁଇ ଜଣଙ୍କର ଅନେକ ଗୁଡ଼ିଏ ଅନୁଚର ଥାନ୍ତି। ସେମାନଙ୍କ ଭିତରେ ମଧ୍ୟ ଛୋଟ ଛୋଟ କଥା ନେଇ ମଝିରେ ମଝିରେ ଝଗଡ଼ା ଲାଗିଯାଉଥାଏ। ଗ୍ରାମରେ ଦୁଇ ପକ୍ଷ ସର୍ବଦା କଳି ତକରାଳରେ ବ୍ୟସ୍ତ ରହିଲେ। ସେହି ଗ୍ରାମର ସୀମାନ୍ତରେ ଥିବା ନଦୀ କୂଳରେ ରହୁଥାନ୍ତି ଜଣେ ସାଧୁ। ଏମାନଙ୍କର ବାଦ ବିବାଦର ଖବର ତାଙ୍କ ପାଖରେ ବରାବର ପହଞ୍ଚୁଥାଏ। ଦୁଇ ଦଳର ଲୋକ ଭିନ୍ନ ଭିନ୍ନ ସମୟରେ ଯାଇ ସାଧୁଙ୍କୁ ଅନ୍ୟ ଦଳ ବିରୁଦ୍ଧରେ କହୁଥାନ୍ତି। ସାଧୁଙ୍କ ଆଶ୍ରମର ବାତାବରଣ ମଧ୍ୟ ସେମାନଙ୍କ ବାଦ ବିବାଦରେ ନଷ୍ଟ ହେଲା। ଶେଷରେ ସାଧୁ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରି ଦୁଇ ଦଳଙ୍କୁ ଡକାଇ ଅନେକ ବୁଝାଇଲେ, କିନ୍ତୁ କୌଣସି ଫଳ ହେଲା ନାହିଁ। ବିବାଦ ସେପରି ଲାଗି ରହିଲା। ଥରେ ଗଗନ ଚାହିଁଲା ତାର ଅନୁଚରମାନଙ୍କୁ ନେଇ ତୀର୍ଥ ପର୍ଯ୍ୟଟନରେ ଯିବ। ତାପରେ ସେ ସାଧୁଙ୍କ ପାଖକୁ ଯାଇ କହିଲା, ସାଧୁ ମହାରାଜ, ଆପଣ ଆପଣଙ୍କ ଶିଷ୍ୟବର୍ଗଙ୍କୁ ନେଇ ଆମ ସହିତ ଆସିଲେ ଖୁବ୍ ଭଲ ହୁଅନ୍ତା। ତୀର୍ଥଯାତ୍ରା ପାଇଁ ମୋର କୌଣସି ଆଗ୍ରହ ନାହିଁ, ତମେମାନେ ଯାଅ, ସାଧୁ କହିଲେ। ଗଗନ କହିଲା, ସାଧୁ ବାବା, ଆପଣ ବୋଧହୁଏ ଖର୍ଚ୍ଚ ପାଇଁ ଚିନ୍ତା କରୁଛନ୍ତି। ଆପଣ ଚାଲନ୍ତୁ, ସବୁ ଖର୍ଚ୍ଚ ମୁଁ ତୁଲାଇବି। ସାଧୁ ଅଳ୍ପ ହସି କହିଲେ, ତୁମର ଶ୍ରଦ୍ଧା ଓ ଭକ୍ତି ଦେଖି ମୋ ମନ ବଡ଼ ଆନନ୍ଦ ହୋଇଛି। କିନ୍ତୁ ତୀର୍ଥଯାତ୍ରାରେ ଯେକୌଣସି ବିଶେଷ ମୂଲ୍ୟ ଅଛି, ସେ କଥା ମୁଁ ବିଶ୍ୱାସ କରେ ନାହିଁ। ଏ ପ୍ରକାର ଉତ୍ତର ସାଧୁଙ୍କ ମୁହଁରୁ ଶୁଣି ଗଗନ କହିଲା, ଆପଣ ତ ସର୍ବଜ୍ଞ, ଆପଣଙ୍କୁ ବା ମୁଁ କଣ ଅଧିକା କହିବି? କିନ୍ତୁ ଆପଣ କଣ ସ୍ଥିର ନିଶ୍ଚିତ ଯେ ତୀର୍ଥଯାତ୍ରାର କିଛି ମୂଲ୍ୟ ନାହିଁ? ମୁହୂର୍ତ୍ତେ ମାତ୍ର ବିଳମ୍ବ ନ କରି ସାଧୁ କହିଲେ, ତୁମେ ସବୁ ତୀର୍ଥ ବୁଲି ଆସ, ମୁଁ ସବୁ ବୁଝାଇଦେବି। କିନ୍ତୁ ତମେ ମୋ ପାଇଁ ଗୋଟିଏ କାମ କରିଦେବ। ଏକଥା କହି ସାଧୁ ଭିତରକୁ ଯାଇ ଗୋଟିଏ ପୁଟୁଳା ନେଇ ଆସି ଗଗନକୁ ଦେଇ କହିଲେ, ଏ ପୁଟୁଳାଟି ତୁମ ସହିତ ସବୁବେଳେ ରଖିଥିବ। ଯେଉଁଠି ସ୍ନାନ କରିବ, ଏଇଟିକୁ ମଧ୍ୟ ସେଠାରେ ଥରେ ବୁଡ଼ାଇ ଆଣିବ। ତମେ ଫେରି ଆସି ମୋତେ ପୁଟୁଳାଟିକୁ ପୁଣି ଫେରାଇ ଦିବ। ଗଗନ ପୁଟୁଳାଟି ନେଇ ଚାଲିଗଲା। ଏ ଘଟଣାର ଘଣ୍ଟାଏ ପରେ ନିତ୍ୟାନନ୍ଦ ଆସି ସାଧୁଙ୍କ ପାଖରେ ପହଞ୍ଚି କହିଲା, ସାଧୁ ବାବା, ମୁଁ ମୋର ଅନୁଚର ବର୍ଗଙ୍କୁ ନେଇ ଉତ୍ତର ଭାରତକୁ ତୀର୍ଥଯାତ୍ରା କରି ହିମାଳୟ ଯିବି। ମୁଁ ଚାହେଁ ଯଦି ଆପଣ ଦୟାକରି ଆପଣଙ୍କ ଶିଷ୍ୟବର୍ଗଙ୍କ ସହିତ ମୋ ସହିତ ତୀର୍ଥ ପର୍ଯ୍ୟଟନ କରିବାକୁ ଯିବେ, ତେବେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି। ତୁମେ କହିବା ପୂର୍ବରୁ ଗଗନ ମଧ୍ୟ ଠିକ୍ ଏଇ କଥା ମୋତେ କହିଥିଲା। କିନ୍ତୁ ମୋ ମତରେ ତୀର୍ଥଯାତ୍ରା ଦ୍ୱାରା ପ୍ରକୃତରେ ବିଶେଷ କିଛି ଫଳ ହୁଏ ନାହିଁ, ସାଧୁ କହିଲେ। ସାଧୁଙ୍କ ଉତ୍ତରରେ ନିତ୍ୟାନନ୍ଦ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲା ଓ କହିଲା, ସାଧୁଜୀ, ପରେ ସେ କଥା, କିନ୍ତୁ କୁହନ୍ତୁ, ଗଗନ ବି ତ ତୀର୍ଥଯାତ୍ରାକୁ ଗଲା। ମୁଁ ତାଠାରୁ ଆହୁରି ଦୂର ଦୂର ସ୍ଥାନକୁ ଯିବି। କୁହନ୍ତୁ ତ, ମୁଁ ତାଠାରୁ କେଉଁ ଗୁଣରେ କମ୍? ଆପଣ କୃପା କରି ଆମମାନଙ୍କ ସହିତ ରହି ଆମକୁ ଆଶୀର୍ବାଦ ଦିଅନ୍ତୁ। ତୁମେ ବହୁତ ଶ୍ରଦ୍ଧା ଭକ୍ତି ସହିତ ମୋତେ ଡାକୁଛ। ତୁମକୁ ନିରାଶ କରିବା ଯୋଗୁଁ ମୁଁ ମଧ୍ୟ ଦୁଃଖିତ। ଦେଖ, ତମେ ମୋ ପାଇଁ ଗୋଟିଏ କାର୍ଯ୍ୟ କର। ମୁଁ ତ ଯାଇପାରୁନି, ମୋ ବଦଳରେ ପୁଟୁଳାଟିଏ ମୁଁ ଦେଉଛି, ସେଇଠି ସାଥିରେ ନେଇଯାଅ। ସବୁ ତୀର୍ଥ ବୁଲାଇ ଆଣି ପୁଣି ସେଇଠି ମୋତେ ଫେରାଇ ଦେବ, ସାଧୁ କହିଲେ। ଯାହା ଆପଣଙ୍କର ଇଚ୍ଛା, କହିଲା ନିତ୍ୟାନନ୍ଦ ଓ ସାଧୁ ଦେଇଥିବା ପୁଟୁଳାଟି ହାତରେ ଧରି ଚାଲିଗଲା। ଗଗନ ଓ ନିତ୍ୟାନନ୍ଦ ଦୁହେଁ ତୀର୍ଥଯାତ୍ରା କରିବାକୁ ଗଲେ। 6 ମାସ ପରେ ଦୁହେଁ ଫେରିଆସି ଦୁଇ ପୁଟୁଳା ସାଧୁଙ୍କୁ ଫେରାଇ ଦେଲେ। ପରଦିନ ସାଧୁ ଗୋଟିଏ ଭୋଜି କରି ଦୁଇ ଦଳକୁ ଆଶ୍ରମକୁ ନିମନ୍ତ୍ରଣ କଲେ। ଭୋଜି ସମୟରେ ଦୁଇ ପକ୍ଷ ଦୁଇ ଧାଡ଼ି ହୋଇ ବସିଲେ। ସାଧୁ ଶିଷ୍ୟମାନଙ୍କୁ ବରାଦ କଲେ ଖାଦ୍ୟ ପରସିବା ପାଇଁ। ସବୁ ପ୍ରକାର ଖାଦ୍ୟ ଅତ୍ୟନ୍ତ ସୁସ୍ୱାଦୁ ହୋଇଛି। ଦୁଇ ଦଳ ସାଧୁଙ୍କର ପ୍ରଶଂସାରେ ଶତମୁଖ। ଏହି ସମୟରେ ସାଧୁ ସେମାନଙ୍କୁ କହିଲେ, ତୁମମାନଙ୍କ ପାଇଁ ବିଶେଷ ଏକ ପ୍ରକାରର କ୍ଷୀରି ତିଆରି କରାଅଛି। ତମେ ସବୁ ଖାଇସାରିଲେ ସେଇଟା ଦିଆଯିବ। ଖାଇବା ଶେଷ ହୋଇ ଆସିଲା ବେଳକୁ ବିଶେଷ କ୍ଷୀରି ପରସାଗଲା ସାଧୁଙ୍କ ନିର୍ଦ୍ଦେଶରେ। ସମସ୍ତେ ଥରେ ମାତ୍ର ମୁହଁରେ ଦେଇ ଆଉ ଦେଉନାହାନ୍ତି। ସାଧୁ ପଚାରିଲେ, କଣ କ୍ଷୀରି ସ୍ୱାଦ ଲାଗୁନାହିଁ? ସମସ୍ତେ ଏକ ସ୍ୱରରେ କହିଲେ, ସ୍ୱାଦ ଲାଗିବ କଣ, ପିତାରେ ମୁହଁରେ ଦେଇ ହେଉନାହିଁ। ସାଧୁ କହିଲେ, ତେବେ ଶୁଣ, ଏହାର କାରଣ ହେଉଛି ଯେ ଏଇ କ୍ଷୀରି କଲରାରେ ତିଆରି ହୋଇଛି। କିନ୍ତୁ ସେଇ ଶୁଖିଲା କଲରା ସବୁ ତୁମମାନଙ୍କ ସହିତ ତୀର୍ଥଯାତ୍ରା କରି ଫେରିଛନ୍ତି।
ମୁଁ ଦେଇଥିବା ପୁଟୁଳା ଦୁଇଟିରେ ସେମାନେ ଥିଲେ। ମୁଁ ଭାବିଥିଲି କି ତୀର୍ଥଯାତ୍ରା ଯୋଗୁଁ ସେମାନଙ୍କ ମଧ୍ୟରେ ତିକ୍ତ ସ୍ୱାଦ ମଧୁର ସ୍ୱାଦରେ ପରିଣତ ହୋଇଥିବ। ସାଧୁଙ୍କ କଥାର ମର୍ମାର୍ଥ ବୁଝିବା ପାଇଁ ଦୁଇ ଦଳ ହାତ ଧୋଇ ଆସି ସାଧୁଙ୍କ ପାଖରେ ଠିଆ ହୋଇ ରହିଲେ। ସାଧୁ ବୁଝାଇଲେ, କ୍ଷୀରି ସେଇ ତୀର୍ଥାଟନରୁ ଫେରିଥିବା କଲରା ଗୁଡ଼ିକରେ ତିଆରି ହୋଇଛି, କିନ୍ତୁ ତାର ପିତା ଗୁଣଟି ଏବେ ମଧ୍ୟ ରହିଛି ବୋଲି ତୁମେମାନେ ନିଜ ଅନୁଭୂତିରୁ ବୁଝିପାରିଛ। କଲରା ଜଡ଼ ପଦାର୍ଥ ବୋଲି ତୀର୍ଥ ପର୍ଯ୍ୟଟନ ପରେ ମଧ୍ୟ ତାର କୌଣସି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ମଣିଷଙ୍କ କଥା ଭିନ୍ନ। ଅନୁଭବ ଦ୍ୱାରା ଆମେ ବହୁତ କିଛି ବୁଝିପାରୁ। ମୋର ଆଶା ଓ ବିଶ୍ୱାସ ଯେ ତୁମମାନଙ୍କ ଉପରେ ତୀର୍ଥ ପର୍ଯ୍ୟଟନର ପ୍ରଭାବ ପଡ଼ିଥିବ ଓ ତୁମ ଭିତରେ ବଡ଼ ଏକ ପରିବର୍ତ୍ତନ ଆଣିଦେଇଥିବ। ଏଥର ସାଧୁଙ୍କର ମହତ ଉଦ୍ଦେଶ୍ୟ ବୁଝିପାରି ଗଗନ ଓ ନିତ୍ୟାନନ୍ଦ ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କଲେ ଓ ସାଧୁଙ୍କୁ ଦୁହେଁ ପ୍ରଣାମ କରି କହିଲେ, ଆଜିଠାରୁ ଆମ ଭିତରେ ଆଉ ଶତ୍ରୁତା ରହିବ ନାହିଁ। ଆମ ଭିତରେ ଓ ଗ୍ରାମବାସୀଙ୍କ ଭିତରେ ସର୍ବଦା ଭ୍ରାତୃଭାବ ହିଁ ରହିବ। ସାଧୁ ଆଶୀର୍ବାଦ କରି କହିଲେ, ତୀର୍ଥାଟନର ପ୍ରକୃତ ଫଳ ଏଇ। ଆଶା କରୁଛି ଆଜି ଆପଣଙ୍କୁ ଏହି ମିଠା ଗପଟି ଭଲ ଲାଗିଥିବ। ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।